ତିନି ପଞ୍ଚାୟତ ଜମି ସୁରକ୍ଷିତ ଅଛି, ସରକାର ନୋଟିସ୍ ମାରିଛନ୍ତି ଆଜ୍ଞା। ତିନି ପଞ୍ଚାୟତ ନୋଟିସ୍ ଦେଇଛନ୍ତି ଆଜ୍ଞା, ତହସିଲଦାର ନୋଟିସ୍ ଦେଇଛନ୍ତି ଅଗଷ୍ଟ 18 ତାରିଖରେ। ସମସ୍ତେ ଦେଖନ୍ତୁ।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଢିଙ୍କିଆରେ ଜନ ଅଭିଯୋଗ ଶୁଣାଣିର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଆରମ୍ଭରୁ ବିରୋଧୀମାନେ ଜିନ୍ଦଲ ପ୍ରକଳ୍ପ ଅଧିକାରୀଙ୍କ ଉପସ୍ଥିତିକୁ ନେଇ ସେଠାରେ ହୋ ହଲ୍ଲା କରିଥିଲେ, ଆଉ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଇ ସଭାସ୍ଥଳକୁ କମ୍ପାଇଥିଲେ।
Jindal go back! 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 Jindal go back!
ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପକୁ ଢିଙ୍କିଆରୁ ବିରୋଧାଭାସ ଆରମ୍ଭ ହୋଇଥିବା ବେଳେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ବୈଠକରେ ଆରମ୍ଭରୁ ହିଁ ବିରୋଧ ହେଉଛି। ତେବେ ପୂର୍ବରୁ ଗଡ଼କୁଜଙ୍ଗ ଓ ନୂଆଗାଁରେ ପ୍ରଶାସନ ପକ୍ଷରୁ ବୈଠକ ସରିଥିବା ବେଳେ ଅନେକ ଲୋକମାନେ ଏହାର ବିରୋଧ କରିଥିବା ଦେଖାଯାଇଥିଲା। ଆଉ ଆଜି ନୂତନ ଜିଲ୍ଲାପାଳ ପରୁଲ ପଟୁଆରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଓ ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଢିଙ୍କିଆ ଅଞ୍ଚଳରେ ଏହି ପ୍ରକଳ୍ପକୁ ନେଇ ଅଧିକ ବିରୋଧଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ଏଠାରେ ଆୟୋଜିତ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ଆମର जो ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ହେବାକୁ ଯାଉଛି ଆମର ଏରସମା ବ୍ଲକର ଯେଉଁ ତିନିଟା ପଞ୍ଚାୟତରେ, ଆମେ ସବୁ ତିନିଟା ପଞ୍ଚାୟତର ଆଜି ତୃତୀୟ ମିଟିଂ ଆମେ ରଖିଥିଲୁ, ଯେଉଁ ଆମର ଜନସମ୍ପର୍କ ସଭା ଆମେ ରଖିଥିଲୁ। ପ୍ରଥମ ଆମେ ବଡ଼କୁଜଙ୍ଗ, ତାପରେ ଆମେ ନୂଆଗାଁ, ଆଜି ଆମେ ଢେଙ୍କିଆ ଗ୍ରାମ ପଞ୍ଚାୟତକୁ ଆଜି ଆସିଥିଲୁ। ये जनसंपर्क ସଭାର ମେନ୍ ଉଦ୍ଦେଶ୍ୟ ଥିଲା କି ଆମେ ଆସିକି ଲୋକମାନଙ୍କର ଯେଉଁ ମତାମତ ଅଛି, ତାଙ୍କୁ ଯେଉଁ କହିବାର ଅଛି, ତାଙ୍କର ଯେଉଁ ମନ୍ତବ୍ୟ ରହିଛି ସେଇଟା ଶୁଣିବାର ଅଛି। ସେଇଟା ଆଜି ଆମର ଗ୍ରାମବାସୀ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଣିଛୁ, ସବୁଟା ଗ୍ରହଣ କରିଛୁ और ଏବେ ଯେଉଁ ସେମାନେ କହିଛନ୍ତି, ମାନେ ସେମାନେ ଯେଉଁ ବ୍ୟକ୍ତ କରିଛନ୍ତି, ତା ଉପରେ ଆମେ ବିଚାର ବିମର୍ଶ କରିକି ତାପରେ ଆମେ ଯେଉଁ ବି କରିବାର ଅଛି ସେଟା କାର୍ଯ୍ୟାନୁଷ୍ଠାନ ଆମେ କରିବୁ ଆଇନ ଅନୁସାରେ। ଧନ୍ୟବାଦ।
Jindal go back! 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 Jindal go back!
Late ହେବ, ତେଣୁ ତା ପୂର୍ବରୁ ଆମେ ଆମର ସମ୍ମାନୀୟ ଆଜ୍ଞା ଟିକେ ଦୟାକରି ବସନ୍ତୁ, ମା ମାନେ ବସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ପ୍ଲିଜ। ଯାହାର ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣ ଶାନ୍ତି ଶୃଙ୍ଖଳା ଯାହା ଦରକାର କହିବା କଥା ଆପଣ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିମନ୍ତେ ଆପଣଙ୍କ ସୁଚିନ୍ତିତ ମତାମତର ଶୁଣାଣି କରିବା ଲାଗି 21/11/2001 ଦିବା 10 ନାଇଁ।
ଆପଣ ନୋଟିସରେ ପରିଷ୍କାର ଲେଖା ହେଇଛି। ନୋଟିସରେ ନା ନୋଟିସରେ ଲେଖା ହେଇଛି।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।